ପିଲାମାନେ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀର ଇଂରାଜୀର ରନ୍ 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 ଚାପ୍ଟର। ତ ଏହି ଚାପ୍ଟରର ବା ଏହି ପାଠର କବି ହେଉଛନ୍ତି ମେରି ଡଣ୍ଟ। ତାହେଲେ ଏବେ ଆମେ ଏହି ପାଠକୁ ପଢ଼ିବା। ପ୍ରଥମେ ପ୍ରି ରିଡିଂ କେତେ କ୍ୱେଶ୍ଚନକୁ ପଢ଼ି ନେବା। Look at the title of the poem and guess who runs. ମାନେ ଏଇ କବିତାର ଶୀର୍ଷକକୁ ଦେଖ ଏବଂ କିଏ ଦୌଡ଼ୁଛି ଏହାକୁ ଅନୁଧ୍ୟାନ କର। Why does she or he run? ସେ କାହିଁକି ଦୌଡ଼ୁଛି? Where does she or he run? ସେ କେଉଁଠିକୁ ଦୌଡ଼ୁଛି? Does she or he run out of his or her own interest or someone asks him or her to run? ସେ ନିଜ ଇଚ୍ଛାରେ ବା ସ୍ୱ ଇଚ୍ଛାରେ ଦୌଡ଼ୁଛି ନା କିଏ ତାଙ୍କୁ କହୁଛି ଦୌଡ଼ିବା ପାଇଁ? Does she or he get pleasure out of running? ସେ ଦୌଡ଼ିକି ଖୁସି ପାଉଛି କି? ତାହେଲେ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଏହି ଚାପ୍ଟରକୁ ପଢ଼ି ସାରିଲା ପରେ ଜାଣିପାରିବା। ତାହେଲେ ଏଠାରେ ମୁଁ କହିଦେଉଛି, ମେରି ଡଣ୍ଟ ଯିଏକି ଏଇ କବି ଏଇ ଚାପ୍ଟରର, ସେ ନିଜକୁ ଗୋଟେ ଛୋଟ ପିଲା ଭାବରେ ଦର୍ଶାଇଛନ୍ତି ଆଉ ସେ ଦୌଡ଼ିବା ପାଇଁ କହିଛନ୍ତି। ତ ଫାଷ୍ଟ ଆମେ ପଢ଼ିବା। Away from the city and into the sun, out of the country, run, run, run. ତ ଫାଷ୍ଟ ଆମେ ଏଇ ଷ୍ଟାଞ୍ଜାରେ ଥିବା ଡିଫିକଲ୍ଟ ମିନିଂ ଗୁଡ଼ାକ ଜାଣିନେବା। ଯେମିତି ସିଟି, ସିଟି ମାନେ ସହର ଜାଣିଛ। କଣ୍ଟ୍ରି, କଣ୍ଟ୍ରି ମାନେ ଦେଶ। କିନ୍ତୁ ଏଠାରେ ଦେଶ ନୁହଁ, ଏଠାରେ କବି କଣ୍ଟ୍ରି ମାନେ ଗାଁ ବା ଗ୍ରାମାଞ୍ଚଳ ହିସାବରେ ୟୁଜ୍ କରିଛନ୍ତି। ହେଲା। ତାପରେ ଏୱେ ଫ୍ରମ୍ the city ମାନେ ସହରରୁ ଦୂରକୁ, ଆଣ୍ଡ ଇଣ୍ଟୁ ଦ ସନ୍ ମାନେ ସୂର୍ଯ୍ୟର କିରଣରେ ମଧ୍ୟ ଦୌଡ଼। ସହରରୁ ଦୂରକୁ ସୂର୍ଯ୍ୟ କିରଣରେ, ଆଉଟ୍ ଅଫ୍ the country ଗାଁ, ଗ୍ରାମାଞ୍ଚଳ, ଗାଁ ଏରିଆରୁ ବାହାରକୁ, ରନ୍ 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 ଦୌଡ଼ି ଚାଲ। ମାନେ ସହରର ବାହାରକୁ ସୂର୍ଯ୍ୟ କିରଣରେ ଏବଂ ଗାଁ ବାହାରକୁ ଦୌଡ଼ି ଚାଲ। ଏଠାରେ କବି ଅନ୍ୟ ପିଲାମାନଙ୍କୁ ଏବଂ ନିଜକୁ ଉତ୍ସାହ ଦେଇ ଏହା କହୁଛନ୍ତି। ତାପରେ ଦ୍ୱିତୀୟ stanza. Run in the raindrops, run beneath the trees, run little races with each little breeze. ତ ଏଥିରେ ଥିବା ଆମେ ଡିଫିକଲ୍ଟ ୱାର୍ଡ ମିନିଂ ଜାଣିନେବା। ରେନଡ୍ରପ୍ସ, ରେନଡ୍ରପ୍ସ ମାନେ ବର୍ଷା ଟୋପା, ବିନିଥ୍ ମାନେ ତଳେ, ରେସେସ୍ ମାନେ ଦୌଡ଼ିବା, ବ୍ରିଜ୍ ମାନେ ପବନ, ଶୀତଳ ପବନ। ରନ୍ ଇନ୍ the ରେନଡ୍ରପ୍ସ, ସେଇ ବର୍ଷା ଟୋପାରେ ଦୌଡ଼। ରନ୍ ବିନିଥ୍ ଦ ଟ୍ରିଜ୍, ଏଇ ଥିବା ଏଇ ଛୋଟ ଛୋଟ ଗଛ ତଳେ ଦୌଡ଼। ରନ୍ ଲିଟିଲ୍ ରେସେସ୍, ଧୀରେ ଧୀରେ, ଲିଟିଲ୍ ମାନେ ଛୋଟ, ଧୀରେ ଧୀରେ ଦୌଡ଼ି ଚାଲ। ୱିଥ୍ ଇଚ୍ ଲିଟିଲ୍ ବ୍ରିଜ୍, ଏଇ ଶୀତଳ ପବନ ବହୁଥିବା ପବନ ସହିତ ଦୌଡ଼ି ଚାଲ। ମାନେ ବର୍ଷା ଟୋପାରେ ଦୌଡ଼, ଗଛ ତଳେ ଦୌଡ଼ ଏବଂ ଛୋଟ ଛୋଟ ଷ୍ଟେପ୍ ପକାଇ ଦୌଡ଼ ଏବଂ ଏଇ ଛୋଟ ଛୋଟ ପବନ ସହିତ ତାଳ ମିଶାଇ ଦୌଡ଼। ତାପରେ next stanza. Run down the hillside, run up the lane, run through the meadow, then run back again. ଏଥିରେ ଥିବା ଆମେ ଡିଫିକଲ୍ଟ ୱାର୍ଡ ମିନିଂ ଜାଣିନେବା। ହିଲ୍ ସାଇଡ୍, ହିଲ୍ ସାଇଡ୍ ମାନେ ପାହାଡ଼ କଡ଼, ପାହାଡ଼ ସାଇଡ୍ରେ। Run up the lane, lane ମାନେ ଗଳିକନ୍ଦି, ଯେଉଁ ଗାଁରେ ଥାଏ, ସହରରେ ଥାଏ ଗଳିକନ୍ଦି ଗୁଡ଼ାକ lane. Run through the meadow, meadow ମାନେ ଘାସ ପଡ଼ିଆ ହେଲା। Run down the hill side, ସେଇ ପାହାଡ଼ କଡ଼େ କଡ଼େ ଦୌଡ଼ି ଚାଲ। ରନ୍ ଅପ୍ ଦ ଲେନ୍, ସେଇ ଗାଁରେ ସହରରେ ଥିବା ଗଳିକନ୍ଦି ଦେଇକି ଦୌଡ଼। ରନ୍ ଥ୍ରୋ ଦ ମିଡୋ, ଘାସ ପଡ଼ିଆ ଦେଇକି ଦୌଡ଼ି ଚାଲ ଏବଂ ପୁଣି ଦୌଡ଼ି ଦୌଡ଼ି ଫେରି ଆସ। ମାନେ ହିଲ୍ ସାଇଡ୍ ପାହାଡ଼ ପଟେ ପଟେ ଦୌଡ଼, ଗଳି କନ୍ଦିରେ ଦୌଡ଼ ଏବଂ ଘାସ ପଡ଼ିଆ ଦେଇକି ଦୌଡ଼। ଘାସ ପଡ଼ିଆରେ ଦେଖିଥିବ ତମେ ଦୌଡ଼ିଲା ବେଳେ ପୁରା ସଫ୍ଟ ଲାଗିଥାଏ। ତେଣୁ କବି ଆନନ୍ଦିତ ଉଲ୍ଲାସିତ ହୋଇ କହିଛନ୍ତି ଏହା, ସେଇ ସବୁ ଜାଗା ଦେଇ ଦୌଡ଼ି ଚାଲ।
ପୁଣି ଦୌଡ଼ି ଦୌଡ଼ି ଫେରି ଆସ। Run and be merry all through the day, run to the country away, away. ଏଇ ଲାଷ୍ଟ ଷ୍ଟାଞ୍ଜାରେ ଥିବା ଡିଫିକଲ୍ଟ ୱାର୍ଡ ମିନିଂ ହେଲା ମେରି। ମେରି ମାନେ ଖୁସି ହେବା। ତାପରେ କଣ୍ଟ୍ରି ତ କହିଥିଲି, ଗାଁ ବା ଏଠାରେ ଗାଁ। ତାପରେ ଏୱେ ମାନେ ଦୂରକୁ। ରନ୍ ଆଣ୍ଡ ବି ମେରି ମାନେ ଦୌଡ଼ ଏବଂ ଖୁସି ହୁଅ। ଅଲ୍ ଥ୍ରୁ the day, ଦିନ ସାରା ଦୌଡ଼ ଏବଂ ଖୁସି ହୁଅ। ରନ୍ ଟୁ the country, ପୁଣି ଗାଁକୁ ଫେରି ଆସ ଏବଂ ଏୱେ ଏୱେ, ଦୂରକୁ ଦୂରକୁ। ତ ଏଠି ସରିଲା। ତେବେ ଆମେ ଯେଉଁ ପ୍ରି ରିଡିଂ କ୍ୱେଶ୍ଚନ୍ ଗୁଡ଼ା ଥିଲା, ସେଇଟା ମୁଁ ଏବେ ଡିସ୍କସନ୍ କରିଦେଉଛି। Look at the title and poem and guess who runs. ମାନେ କିଏ ଦୌଡ଼ୁଛି? ଏଠାରେ କବି ଛୋଟ ପିଲା ହିସାବରେ ଦୌଡ଼ୁଛନ୍ତି, ତ ଏହା କହିବା ଆମେ। Where does she or he run? ସେ କାହିଁକି ଦୌଡ଼ୁଛନ୍ତି? ଯେହେତୁ ସେ ଛୋଟ ପିଲା ହିସାବରେ ନିଜକୁ ବର୍ଣ୍ଣନା କରିଛନ୍ତି, ତେଣୁ ଛୋଟ ପିଲାମାନେ ଦେଖିଥିବ ତମେ, ଖୁସି ହୁଏ, ଦୌଡ଼ିବାକୁ ଖୁସି ଲାଗେ, ତେଣୁ ସେ ଦୌଡ଼ୁଛନ୍ତି। Where does she run? ସେ କେଉଁଠିକୁ ଦୌଡ଼ୁଛନ୍ତି? କେଉଁଠି ମାନେ ଆଉଟ୍ ଅଫ୍ the country, ଗାଁ ବାହାରକୁ ଦୌଡ଼ୁଛନ୍ତି ଏବଂ away from the city, ସହରରୁ ଦୂରକୁ ଦୌଡ଼ୁଛନ୍ତି। Does she or he run out of his or her own interest or someone ask him for? ସେ ନିଜ ଇଚ୍ଛାରେ ଦୌଡ଼ୁଛନ୍ତି ବା କିଏ ତାକୁ କହୁଛି? ସେ ନିଜ ଇଚ୍ଛାରେ ଖୁସି ହୋଇକି ଦୌଡ଼ୁଛନ୍ତି। Does she or he got pleasure out of running? ସେ ଖୁସି ପାଉଛନ୍ତି ଦୌଡ଼ିକି? ହଁ, ସେ ନିଶ୍ଚୟ ଖୁସି ପାଉଛନ୍ତି, ତେଣୁକରି ସେ ଦୌଡ଼ୁଛନ୍ତି। ତ ଏଠି ଚାପ୍ଟର ପୁରା କମ୍ପ୍ଲିଟ୍ ହେଲା। ଏ ୱାର୍ଡ ମିନିଂ ଗୁଡ଼ାକ ଟିକେ ଭଲକି ପଢ଼ି ନେବ।